ତମେ ଦି ଜଣ ଏବେ ବି ମାନିବନି ଯେ ପ୍ଲାନ୍ ଭୁଲ ଥିଲା?
ପ୍ଲାନ୍ ମୋର ନୁହଁ, ପ୍ଲାନ୍ ପ୍ରିନ୍ସର ଥିଲା। ମୁଁ ନିଜେ ଏବେ ବହୁତ ଟେନସନରେ ଅଛି। ସ୍ୱସ୍ତିକ କି ଦେବ ସତ କଥା ଯେମିତି ନ ଜାଣନ୍ତୁ।
ହଁ, ସେ ଡର ତ ମୋର ବି ଅଛି। ଏ ଫାଲତୁ କଥାରେ ଆମକୁ ଯେମିତି ବିପଦ ନ ମାଡ଼ି ଆସୁ।
ମୁଁ କରିଦେଉଛି, ତମେ ବ୍ୟସ୍ତ ହେବନି। ଖରାବେଳର ଖାଇବା ମୁଁ ତମ ପାଇଁ ନେଇଯିବି। ନିଅ।
ଗାଡ଼ି କେମିତି ଚଲେଇବି ଯେ?
ତମେ ଗୋଟେ କାମ କର, ସ୍କୁଲକୁ ଅଟୋରେ ପଳାଅ।
ଅଟୋ? ଅଟୋ କ'ଣ ଏବେ ମିଳିବ? କିଛି କଥା ନାହିଁ, ମୁଁ ଚାଲି ଚାଲି ପଳେଇବି।
ଏତେ ଖରାରେ?
ଏ ଟିକେ ଗେଲ କରିଦେଲ।
କ'ଣ ପାଇଁ?
ଖରା ତ। ଏବେ ଆଉ ଖରା ଲାଗିବନି ମୋତେ। ଆସୁଛି। ଗାଡ଼ି କେମିତି ଚଲେଇବି ଯେ? ଦେଖିଲ, ଯଦି ଏମିତି ସେଲ୍ଫରେ ଷ୍ଟାର୍ଟ ହେଇପାରିବନି ତ କିକ୍ ମାରିଦେବ। କିକ୍ ମାରିଦେଲେ ଷ୍ଟାର୍ଟ ହେଇଯିବ।
ହେଲେ ଏସବୁ କଥା ତମେ ମୋତେ କାହିଁକି ଶିଖଉଛ?
ଦେଖ, ଏମିତିରେ ବି ଏଇଟା ଗୋଟେ ଜୀବନର ଶିକ୍ଷା, ସମସ୍ତଙ୍କୁ ଏସବୁ ଜାଣିବା ଦରକାର, ତ ସେଇଥିପାଇଁ ତମର ବି ଶିଖିବା ଉଚିତ।
ନା ନା ବାବା, ମୋର ଏସବୁ ଶିଖିବା କିଛି ଦରକାର ନାହିଁ। ମୁଁ ଖାଲି ତମ ପଛରେ ବସିଯିବି। ମୋତେ କ୍ଷମା କରିଦେବ ସାଥୀ, ମୁଁ ସେତେବେଳେ ତମ କଥାକୁ ଧ୍ୟାନ ଦେଇନଥିଲି, କିନ୍ତୁ ମୁଁ ଏବେ ତମ ପାଇଁ ସ୍କୁଟି ଚଲେଇବା ଶିଖିବି।
କ'ଣ କହୁଛ ତମେ?
ସେମାନେ ଟଙ୍କା ମାଗିବାକୁ ଆସିଥିଲେ, କିନ୍ତୁ ଆମେ ଜାଣିସାରିଥିଲୁ ଯେ ସେମାନେ ଖାଲି ଟଙ୍କା ମାଗିବାକୁ ଆସିନାହାନ୍ତି। ଆମକୁ ଲାଗୁଛି ସେ ଦୁଇ ଜଣଙ୍କୁ ସେଇ ଲୋକ ପଠେଇଛି ଯିଏ ସେଦିନ ଷ୍ଟେଜ୍ ପାଖରେ ଆମର ଆକ୍ସିଡେଣ୍ଟ କରିବାକୁ ଚାହିଁଥିଲା।
ବୋଧେ ସେଥିପାଇଁ ସେ ଦି ଜଣ ମୁହଁରେ ରୁମାଲ ବାନ୍ଧିକି ଆସିଥିଲେ, ଯାହାଦ୍ୱାରା ତମେ ଆଉ ଦେବ ତାଙ୍କୁ ଚିହ୍ନି ପାରିବନି।
ଠିକ୍।
ଥରେ ଖାଲି ସେ ଲୋକ ଦି ଜଣ ମୋତେ ମିଳିଯାଆନ୍ତୁ, ମୁଁ ତାଙ୍କୁ କିମା କରିଦେବି।
ସେଥିପାଇଁ ଆଗ ସେ ତମକୁ ମିଳିବା ଦରକାର।
ମୁଁ ଖୋଜିବି, ଛାଡ଼ିବିନି ସେମାନଙ୍କୁ।
ଧୈର୍ଯ୍ୟ ରଖ ନନ୍ଦିତା।
କେମିତି ଧୈର୍ଯ୍ୟ ଧରିପାରୁଛ ନା? କାଲି ସେ ପିଲା ପାଇଁ ମୁଁ ମରିଯାଇଥାନ୍ତି। ଭାବି ପାରୁଛ ତମେ କାଲି ମୋ ଜୀବନ କେମିତି ନଷ୍ଟ ହେଇଯାଇଥାନ୍ତା? ମତେ ନା ବହୁତ ରାଗ ଲାଗୁଛି।
ଅର୍ଚ୍ଚନା,
ରିଷି,
ଆରେ ବାह, ଆମ ସ୍କୁଲକୁ ତ ହ୍ୟାଣ୍ଡସମ୍ ଆଉ ରିଚ୍ ରିଷି ସାର୍ ଆସିଛନ୍ତି। କଥା କ'ଣ?
ମୋ ଦରକାର ଅଛି, ସେଥିପାଇଁ ମୁଁ ଆସିଥିଲି। ଅର୍ଚ୍ଚନା, ମୁଁ ଜାଣିନଥିଲି ତମେ ଆଉ ଦେବ ଏଠିକି ଚାଲି ଆସିଛ। ତା ଛଡ଼ା ମୁଁ ତୁମକୁ କଲ୍ କରିଥିଲି, ତୁମ ଫୋନ୍ ଲାଗିଲାନି, ସେଥିପାଇଁ ମୁଁ ଦେବଙ୍କ ଗ୍ୟାରେଜକୁ ଯାଇଥିଲି ଆଉ ସେଠୁ ଏଠିକା ଆଡ୍ରେସ୍ ମୁଁ ପାଇଲି।
ଏଇ କିଛି ଦିନ ହେଲା ଆମେ ଏଠିକି ଆସିଛୁ।
ଆଚ୍ଛା, ହଠାତ୍ ଏମିତି କ'ଣ ପାଇଁ?
ସେଠି କିଛି ଅସୁବିଧା ହେଉଥିଲା ତ ସେଇଥିପାଇଁ।
ଆଚ୍ଛା, it's okay. ଯଦି କହିବାରେ ପ୍ରୋବ୍ଲେମ୍ ଅଛି ତାହେଲେ ନ କହିବା ବେଟର୍।
ବାह, ହ୍ୟାଣ୍ଡସମ୍ ହେବା ସାଙ୍ଗରେ ତମେ ତ ଭଲ ଭଲ କଥା ବି କହୁଛ। ବାଇ ଦ we, ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହାନ୍ତି?
ନାଇଁ, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ମୁଁ ତ ଏଇ କଥା ଶୁଣିବାକୁ ଚାହୁଁଥିଲି। ଆମେ ସାଙ୍ଗ ହେଇ କଫି ପିଇବାକୁ ଯିବା? ମୁଁ ବି ସିଙ୍ଗଲ ଅଛି।
ନନ୍ଦିତା, ଇଏ କ'ଣ କହୁଛ ତମେ? ରିଷି, ଆସ, ଭିତରେ ବସିକି କଥା ହେବା।
ନାଇଁ, ମୋର ଖାଲି ଏତିକି କହିବାର ଥିଲା ଯେ ଅର୍ଚ୍ଚନା, ଆକ୍ଚୁଆଲି ଆମ ସ୍କୁଲରେ ଏକ୍ଜାମ୍ ଷ୍ଟାର୍ଟ ହେବ, ସେଥିପାଇଁ ଜଣେ ଇନଭିଜିଲେଟର ନିହାତି ଦରକାର। ପ୍ଲିଜ୍ ତମେ ଏଇ କାମଟା ମୋ ପାଇଁ କରିଦେବ କି?
ହଁ, ନିଶ୍ଚୟ। ଶାଲିନୀ ବି ଏକ୍ଜାମ୍ ନେବା ପାଇଁ ଅଛନ୍ତି ନା?
ଶାଲିନୀ ବହୁତ ଇରେଗୁଲାର ହେଲେଣି, ସେ ଆଜି ବି ସ୍କୁଲ ଆସିନାହାନ୍ତି।
ଦେଖ ରିଷି, ସିଏ ବି ବହୁତ ଟେନସନ୍ରେ ଅଛନ୍ତି। ପ୍ଲିଜ୍ ତାଙ୍କୁ ଟିକେ ଟାଇମ୍ ଦିଅ। ମୁଁ ତାଙ୍କ ସହିତ କଥା ହେବି। ତମେ ଗୋଟେ କାମ କର, ମୋତେ ତମ ଏକ୍ଜାମ୍ର ସିଡ୍ୟୁଲ୍ ଦେଇଦିଅ, ମୁଁ ଠିକ୍ ଟାଇମ୍ରେ ଆସିଯିବି।
Thank you, ମୁଁ ତାହେଲେ ଆସୁଛି।
ଆମର ତାହେଲେ ଦେଖା ହବ ହ୍ୟାଣ୍ଡସମ୍।
ନନ୍ଦିତା, ତମେ ଏମିତି କାହିଁକି କହିଲ?
ଟିକେ ଫ୍ଲର୍ଟ କଲେ କ'ଣ ଅସୁବିଧା?
ରିଷିଙ୍କ ସହିତ ଉପାସନାର ବାହାଘର କଥା ଚାଲିଛି।
ମୁଁ ତମମାନଙ୍କୁ ମନା କରିଥିଲି ଇଆଡ଼ୁ ସିଆଡ଼ୁ କିଛି କରିବନି, ହେଲେ ତମେମାନେ କ'ଣ ଭାବିଛ? ଗୋଟେ ଷ୍ଟେଜକୁ କାଟି ଛୋଟ ମୋଟ ଆକ୍ସିଡେଣ୍ଟ କରେଇଦେବ ଆଉ ଅର୍ଚ୍ଚନାର ଜୀବନ ନଷ୍ଟ ହେଇଯିବ? ହେଲେ କ'ଣ ହେଲା କୁହ ନା, କିଛି ଲାଭ ହେଲା?
ମାମା, ସେଇଟା ସେମିତି କିଛି ଛୋଟ ମୋଟ ଆକ୍ସିଡେଣ୍ଟର ପ୍ଲାନ୍ ନଥିଲା।
Shut up. Third grade plan ଥିଲା ତମମାନଙ୍କର, ନହେଲେ ସେ କେମିତି ବଞ୍ଚିଲା? ଆଉ ଦେବ ଠିକ୍ ଟାଇମ୍ରେ ତୋ ପ୍ଲାନ୍କୁ କେମିତି ଜାଣିଲା?
ମାମା, ଷ୍ଟେଜ୍ ଖସିବା ଟାଇମ୍ରେ ଦେବ ଦେଖି ନେଇଥିଲା, ନହେଲେ ଅର୍ଚ୍ଚନା ବଞ୍ଚି ନଥାନ୍ତା।
ମୁଁ ଜାଣିଛି ତମେ ଦି ଜଣ ଏବେ ବି ମାନିବନି ଯେ ପ୍ଲାନ୍ ଭୁଲ ଥିଲା।
ପ୍ଲାନ୍ ମୋର ନୁହଁ, ପ୍ଲାନ୍ ପ୍ରିନ୍ସର ଥିଲା। ମୁଁ ନିଜେ ଏବେ ବହୁତ ଟେନସନରେ ଅଛି। ସ୍ୱସ୍ତିକ କି ଦେବ ସତ କଥା ଯେମିତି ନ ଜାଣନ୍ତୁ।
ହଁ, ସେ ଡର ତ ମୋର ବି ଅଛି। ଏ ଫାଲତୁ କଥାରେ ଆମକୁ ଯେମିତି ବିପଦ ନ ମାଡ଼ି ଆସୁ, ସେଥିପାଇଁ ମୁଁ ପ୍ରିନ୍ସକୁ ମନା କରିଥିଲି।
ଓ କମନ୍ ମାମା, ତମେ ଦି ଜଣ ସବୁ ଦୋଷ ମୋ ମୁଣ୍ଡ ଉପରେ କାହିଁ ଲଦୁଛ? ଯେତେବେଳେ ମୁଁ ପ୍ଲାନ୍ ଦେଖିଲା ଦିଦି, ତ ସେ ତ ବହୁତ ଏକ୍ସାଇଟେଡ୍ ଥିଲା, ସେତେବେଳେ ତ ମୋତେ କାହିଁ କିଛି କୋଶ୍ଚିନ୍ କଲାନି?
ପ୍ରିନ୍ସ, ମୁଁ ତୋତେ ଦୋଷ ଦଉନି, ମୁଁ ଖାଲି ସିଚୁଏସନ୍ ମାମାଙ୍କୁ କହୁଛି।
ଏବେ ତମେ ଦି ଜଣ ସିଚୁଏସନକୁ ମନେ ରଖିବ। ଆଗକୁ କିଛି ବି ଥାର୍ଡ କ୍ଲାସ୍ ପ୍ଲାନ୍ କରିବା ପୂର୍ବରୁ ମୋ ସହିତ ଡିସ୍କସନ୍ କରିବ।
କିଛି ପ୍ଲାନ୍ କରିବା ପୂର୍ବରୁ ଏତେ ସମୟ ନଥାଏ, ସିଚୁଏସନ୍ ହିସାବରେ ଗୋଟେ ସେକେଣ୍ଡ ଭାବିବାକୁ ପଡ଼େ, ଆଉ ଆଗକୁ ବି ସେଇଆ କରିବି।
ତୋ ମୁଣ୍ଡ ଖରାପ ହେଇଯାଇଛି କି ଯୋଉଥିପାଇଁ କି ଏମିତି କଥା ଚିନ୍ତା କରୁଛୁ?
ହଁ, କାହିଁକି ନା ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। କାଲି ସିନା ଚନ୍ଦନ ଯାତ୍ରାରେ ପ୍ଲାନ୍ଟା ବର୍ବାଦ ହେଇଗଲା, ହେଲେ ମୁଁ ସେ ଦେବକୁ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ମାରିବି। ଅର୍ଚ୍ଚନା ସିନା ବଞ୍ଚିଗଲା, ହେଲେ ଦେବ ଦେହରୁ ରକ୍ତ ମୁଁ ବାହାର କରିଛି। ତମ ଦି ଜଣଙ୍କୁ ମୁଁ କହୁଛି, ଯଦି ଓପନଲି ଖେଳିବାର ଅଛି ଖେଳ, ନହେଲେ ଏ ଗେମ୍ଟା ମୋ ହାତକୁ ଦିଅ। ଏ ଗେମ୍ର ମୁଁ ଏଣ୍ଡ କରିବି।